ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ତ ରବିବାର, ଆଜି କ'ଣ ହେଉଛି ସବୁ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ କାଲି ତ ସାବିତ୍ରୀ, ସବୁ ଆମ ଓଡ଼ିଆ ପରମ୍ପରାର ନାରୀମାନେ ସବୁ ସାବିତ୍ରୀ ପାଇଁ ତ ବହୁତ ଏକ୍ସାଇଟେଡ଼୍ ଥିବେ ନା, କାଲି ସାବିତ୍ରୀ ଅଛି ଯେହେତୁ, ଆଜି ଠାରୁ ପ୍ରିପେୟାର ହେଉଥିବେ ସବୁ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ଦିନଟି ମୋର କଟୁଛି। ଚାଲନ୍ତୁ। ଗଲା, ହଁ, ମାର ମାର ମାର, ପୁରା ଛକା ମାରିଲୁ ନା? ହଁ, ମାର। ଆ ବାବାରେ, ଗଲା ଗଲା ଗଲା, ମାର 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 ତୁ। ଆଉ ବଢିଆ ଖେଳୁଛ ଆଉ। ପଳେଇଲା ନାଇଁ, ଆଉ ବଲଟା ନାଇଁ ଯା। କଣ ହେଇଛି? ଇଏ ବାବାରେ, ଆଇଲା ଆଇଲା ଆଇଲା। ହଁ, ମାର ମାର ମାର, ମାରି ତ ପାରୁନୁ ଆଉ। ବସିକି ଖେଳୁଛନ୍ତି ଦେଖ। ଏଇ ରେ ଗେଲୁ, ଏଇ ଏଇ, ଟିକେ ଅନେଇଲୁ। ଏବେ ମତେ ଗୋଟେ ଚୁଚୁ ଦେ, ଦେ, ମତେ ଗୋଟେ ଚୁଚୁ ଦେ। ମୁଁ ମରି ଯାଉଥାଏ। ଦେ, ନେଇଗଲୁ ଦେଇକି ଦେ, ଦେଇଦେଲା। ଆଉ ମୁଁ ଖାଇମି ଏଇଟା? ଏଇନା ମୁଁ ଖାଇମି? କିଏ ଖାଇବ ଏଇଟା? ଦେ। ହଁ, ମୋ ସୁନାଟା ମତେ ଦେଇଦେଲାଣି ଚୁଚୁ, ମୁଁ ଖାଇମି। ଚୁଚୁ ଖାଇବ, ଚୁଚୁ ଖାଇବ। ଜାମା ଖୋଲିଦେମି, ବସ ବସ ଏଠି, ବସୁନ ସେଠି। ଖେଲ ହଉଛି ଭାଇ ସାଙ୍ଗର, ଖେଲ ହଉଛି କି? ତା ଖେଳଉଥା ଏଠି, ସେ ସେପଟକୁ ପଳଉଛି, ତା ଖେଳଉଥା, ମୁଁ ଯାଏ ହଉଛି ରୋଷେଇ କରେ। ଏଇରେ ଏଇରେ, ଡବ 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 ଡବ, କେତେ ଖେଲ ନା ବାବୁଲୁ, ବାବାନର କେତେ ଖେଲ ନା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଜେଜେମା ସୁଜୁନା ଶାଗ ବାଟନ୍ତି। ଦେଖନ୍ତୁ ଜେଜେ ଇଏ କରୁଛନ୍ତି, କୁଣ୍ଡ ଇଏ କରୁଛନ୍ତି।
ଏବେ ତ ଆମର ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ମୁଁ ଚୁଲିରେ ଏବେ ମାଛ ଭାଜୁଛି। ଭାଜି ସାରିଲେ ଗ୍ୟାସରେ ତରକାରୀ କରିବି। ଗ୍ୟାସରେ ତରକାରୀ କରିବି, ଏଠି ଖାଲି ମାଛ ଭାଜିବି। ମାଛ ସେଠି ଭାଜିଲେ ଗ୍ୟାସରେ ଚାରିଆଡ଼େ ଛିଟା ପଡ଼ିଯାଉଛି, ପୁରା ଆଇଁଷ ହେଇଯାଉଛି, ବହୁତ ପୋଛିବାକୁ ପଡ଼ୁଛି। ସେଥିପାଇଁ ମୁଁ ଗ୍ୟାସରେ ଜମା ଭାଜେନି। ଏଠି ଚୁଲିରେ ଭାଜିଦିଏ, ସେଠି ନେଇକି ତରକାରୀ କରିଦିଏ। ମୁଁ ଏଇ ମାଛ ଭାଜୁଛି ଏବେ, ଦେଖିପାରୁଥିବେ ଚୁଲିରେ ଏବେ ମାଛ, ଭାକୁର ମାଛ ଆଜି ଆଣିଛନ୍ତି, ଆଜି ତରକାରୀ ହେବ। ମାଛ ଭାଜି ସାରେ, ଗ୍ୟାସରେ ତରକାରୀ କଲାବେଳେ ସେତେବେଳେ ଭିଡ଼ିଓ କରିକି ଦେଖେଇବି। ଏବେ ମୋର ଭଜା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଆସିକି ଗ୍ୟାସରେ ଏବେ ତରକାରୀ ବସେଇଛି। ଦେଖନ୍ତୁ, ଏବେ ତରକାରୀ ବସଉଛି। ତରକାରୀ ହେଇସାରିଲା ପରେ ଆଉ କ'ଣ କରିବା? ଆଉ ତ କିଛି ରୋଷେଇ ଆଜି କିଛି କରିନି। ଭାତ ହେଇସାରିଲାଣି, ମାଛ ତରକାରୀ କରୁଛି। ତରକାରୀ ହେଇସାରିଲେ ଆଉ କ'ଣ କରିବା? କରିସାରେ ରୋଷେଇ, ଆପଣମାନଙ୍କ ସହିତ କଥା ହେଉଛି ବସିକି ଆରାମସେ। ଭାତ ଖାଇଦେବା। ଆଜି କ'ଣ ଆଇଟମ୍ ହେଇଛି ସବୁ ଦେଖନ୍ତୁ। ମାଛ ତରକାରୀ, ଭାକୁର ମାଛ ଝୋଳ, ଭଜା, ଆମ୍ବ, ବାଇଗଣ ଛେଚା, ବଡ଼ି ଚୁରା, ଖଟା। ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା। ଫାଇନାଲି ଆମର ଏବେ ଖିଆପିଆ ସବୁ ସରିଗଲା, ସକାଳର କାମ ସବୁ ଏବେ ସରିଗଲା। ଆଉ ମୁଁ ଏବେ ପୁରା ଫ୍ରି ହେଇକି ଆସିଯାଇଛି। ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି, 2ଟା ହେଇଗଲାଣି। ଏତେ ଲେଟ୍ ହେଇଗଲାଣି ଆଜି ପୁରା କାମ ସରୁ ସରୁ। ଆଉ ଏବେ ଟିକେ ଶୋଇବା। ଏଇ ଦିଟା କ'ଣ ହଉଛନ୍ତି ଟିକେ ଦେଖ। ଇଏ ଦି ଭାଇ ଏତେ ବଦମାସ ହଉଛନ୍ତି, ମାନେ ଆଉ କହିବାକୁ ନାହିଁ। ଗେଲୁ, ଗେଲୁ, କଣ ହଉଛ ତମେ ଦିଟା? କଣ ହଉଛ ଦିଟା? ସେ ଛୋଟ ଛୁଆଟା ଯେମିତି ହଉଛି, ତୁ ବଡଟା ହେଇକି ବି ସେଇଭଳିଆ ହଉଛୁ। ଅନାନି ଅନାନି, ତାକୁ କଣ କରୁଛି ଲୋ? ତାକୁ ଗଡେଇ ପକେଇଲା। ଓ ଭାଇ, ଗଡେଇ ଦେଲା। ତାକୁ କାହିଁ ଗଡେଇ ଦଉଛୁ? ହଁ, ପଲିଆ ଆଇଲା ଆମର।
ହଉଛନ୍ତି ନ ଶୋଇକି, କେତେବେଳୁ ଖାଇଲେଣି ନ ଶୋଇକି, କଣ ବଦମାସ ହଉଛନ୍ତି ସିଏ। ଗେଲୁ, ଏ ଗେଲୁ, ଏ ବାବା, ଇଏ କଣ? ଇଏ କଣ? ତାକୁ ଏମିତି ଟାକିକି ଠିଆ ହେଇଗଲୁ। ଛାଡ଼ ତାକୁ, କାନ୍ଦୁଛି ବାବା, ଛାଡ଼ ଦେ, ବିରକ୍ତ କରାନା ତାକୁ। କଣ ହଉଛନ୍ତି ସିଏ? ପଡିଯିବୁ ବାବା। ଗେଲୁ, କଣ ହଉଛି? ଏ ତ ଭାରି ବଦମାସ ହେଇଗଲାଣି। ଜାଣିକି ତା ଉପରେ ନଦୀ ହଉଛୁ। ଦି ଜଣଙ୍କର ବଦମାସିକୁ ଦେଖିପାରୁଥିବେ ସବୁ, କଣ ହଉଛନ୍ତି ଦି ଜଣ ଯାକ। ଆଜି ପାଇଁ ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।